ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପାଖ ଲୁଣିଆଉଟି ଗ୍ରାମରୁ ଆସିଅଛି।
ଆପଣଙ୍କ ନାଁଟି ମା କ'ଣ?
ମନୋରମା ପ୍ରଧାନ।
ମନୋରମା ପ୍ରଧାନ। କିଏ କିଏ ଆସିଛନ୍ତି?
ସ୍ୱାମୀ ସ୍ତ୍ରୀ ଆମେ ଆସିଛୁ। ଆଉ
ସ୍ୱାମୀ ସ୍ତ୍ରୀ ଆସିଛନ୍ତି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ରହିଛି ଆପଣଙ୍କର ସେ ଅନୁଭୂତି? ମହାପ୍ରଭୁଙ୍କୁ କାହିଁକି ଆପଣ ଆଜି ମହାପ୍ରଭୁଙ୍କ ପାଖରେ ଆସି ନିଜର ଅନୁଭୂତି କି କହିବା ପାଇଁ ଚାହୁଁଛନ୍ତି? କ'ଣ ସେ ଅନୁଭୂତି ଆପଣଙ୍କର?
ଗ୍ୟାସ୍ ହେଉଥିଲା ପେଟ ଯେ, ଗ୍ୟାସ୍ ମୋର ଭଲ ହେଇଛି। ଏଇ ଠାକୁରଙ୍କୁ ଡାକି ଡାକିକା ପ୍ରଭୁ ଭଲ କରିଛନ୍ତି। 108 ଦୀପ ଜାଳିଲି, ପ୍ରଭୁଙ୍କୁ ଡାକିକି କହିଲି, ମାରିଦିଅ ପ୍ରଭୁ, କାହିଁକି ବଞ୍ଚେଇଛ? ଏମିତି ତ ଦୁଃଖ ଦେଲ, ପିଲା ଛୁଆଟିଏ ନାହିଁ ଯେ ଏ ବାଟକେ ଦୁଃଖ ଦେଲ, ଆହୁରି ମାରିଦିଅ ପ୍ରଭୁ, ରଖିଛ କ'ଣ ପାଇଁ? ଯଦି ରଖିଲେ ରଖିବ, ନହେଲେ ମାରିଦିଅ, ଏମିତି କହିଲି। ତାପରେ 108 ଦୀପ ଜାଳିକି ପ୍ରଭୁଙ୍କ ପାଖରେ କାକୁତି ମିନତି ହେଇକି ସେଠୁ ଏଟା ଭଲ ହେଇଗଲା ମୋର। ଏବେ ଭଲ ହେଇଯାଇଛି, 2 ବର୍ଷ ହେଲା। ଆଉ ହେଇ ଯୋଗୁଁ ମୁଁ କହିଲି ଭଲ ହେଇଯାଇଛି ତ କହି।
ମହାପ୍ରଭୁଙ୍କ ପାଖରେ ଭକ୍ତ ଜଣେଇବା ସହିତ 108 ପ୍ରଦୀପ ମହାପ୍ରଭୁଙ୍କ ପାଖରେ ପ୍ରଜ୍ୱଳନ କରୁଛନ୍ତି। ହେ ମହାପ୍ରଭୁ, ଏ ଶରୀରରେ ଥିବା ଅନ୍ଧକାରକୁ ଆପଣ ଦୂରୀଭୂତ କରି, ଏ ଶରୀରରେ ଥିବା ବାତ ଆଉ ପିତ୍ତ ଆଉ କଫକୁ ଆପଣ ହିଁ ନଷ୍ଟ କରିବା ସହିତ ମହାପ୍ରଭୁଙ୍କ ସହିତ ଭାବ ଏବଂ ସ୍ୱରୂପକୁ ଭକ୍ତ ଆଜି ମହାପ୍ରଭୁଙ୍କ ପାଇଁ ଜଣାଉଛନ୍ତି। ଆପଣଙ୍କ ମନରେ ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କାହିଁ ଏତେ ଭାବ ଏବଂ କେଉଁ କେଉଁ ବିଶ୍ୱାସରେ ମହାପ୍ରଭୁଙ୍କୁ ଆପଣ ସେଇ ବିଶ୍ୱାସର ଭକ୍ତି ମା କ'ଣ ଥିଲା ଆପଣଙ୍କର ସେ ସମୟରେ, ତାହା ଟିକେ ଭକ୍ତମାନେ ଜାଣିବାକୁ ଚାହାନ୍ତି। କାହିଁକି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ଆପଣ ଏତେ ବିଶ୍ୱାସ କରନ୍ତି?
ବିଶ୍ୱାସ ତ ସବୁବେଳେ ଅଛି, ବିଶ୍ୱାସ ଅଛି। ବିଶ୍ୱାସ କି ପୂର୍ବ ଜନ୍ମରେ ପାପ କରିଥିଲି ଯେ ପିଲା ଛୁଆଟିଏ ନାହିଁ।
ଇଏ ମହାପ୍ରଭୁ ହେଉଛନ୍ତି ଜଗତର ନାଥ, ସେଥିପାଇଁ ଭକ୍ତ ଆଜି ମହାପ୍ରଭୁଙ୍କ ପାଖରେ କାମନା କରୁଛନ୍ତି। ଆଜି ପୁଣି ମହାପ୍ରଭୁଙ୍କ ପାଇଁ ପୁରୀ ଆସିଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖୁଛି। 30 ବର୍ଷ ହେଲା ବାହାଘର ହେଲାଣି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କର ମହାପ୍ରଭୁଙ୍କ ଏଇ ଜଣାଣ ପୁସ୍ତିକାଟିଏ ମହାପ୍ରଭୁଙ୍କ ସେବାରେ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଆପଣଙ୍କ ପରିଚୟ ଏବଂ କେଉଁଠୁ ଆସିଛନ୍ତି?
ମୋର ପରିଚୟ, ମୋ ନାଁ ଦଣ୍ଡପାଣି ପ୍ରଧାନ, ମୁଁ ନୟାଗଡ଼ ଜିଲ୍ଲା ଲୁଣିଆଉଟି ଗ୍ରାମରୁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କାହିଁକି ଆପଣଙ୍କର ସେ ଅନୁଭୂତିଟି କ'ଣ ଆଜ୍ଞା? ମହାପ୍ରଭୁ କାହିଁକି ଆପଣଙ୍କ ମନରେ ଆଜି ପ୍ରତିପାଦନ କଲେ ଯେ ତୁମେ ଉତ୍କଳ ଯିବ, ଶ୍ରୀକ୍ଷେତ୍ର ଯିବ, ମୋ ଅନୁଭୂତି କି ଭକ୍ତମାନଙ୍କ ଆଗରେ କହିବ? ସେ ଅନୁଭୂତି କ'ଣ ଆଜ୍ଞା? ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା ଅଛନ୍ତି ଆପଣଙ୍କ ଅନୁଭୂତି ଶ୍ରବଣ କରିବା ପାଇଁ।
ଆଜ୍ଞା, ମହାପ୍ରଭୁ ଭାବର ଠାକୁର, ତାଙ୍କୁ ଯେ ଭାବରେ ଡାକେ ସେ ନିଶ୍ଚିତ ଭାବରେ ଶୁଣନ୍ତି। 2022 ମସିହାରେ ମୋର ସାଂଘାତିକ ଭାବରେ ସ୍ପାଇନାଲ୍ କର୍ଡ଼ ହୋଇଥିଲା। ମୁଁ ଚଳି ବୁଲି ପାରୁନଥିଲି, ଏପରିକି ବସିକି ଖାଦ୍ୟ ପାନୀୟ ପିଇବା ବହୁ କଷ୍ଟକର ହୋଇପଡ଼ିଥିଲା। ବହୁତ ମେଡ଼ିକାଲ ବୁଲିଲି, କୌଣସି ସୁଫଳ ମିଳିଲାନି। ଏକ୍ସରେ କରିଥିଲି, ସବୁ କାମ ସାରିଥିଲି, କିନ୍ତୁ କୌଣସି ମେଡ଼ିସିନ କାମ କଲାନି। ମୋତେ ଜଣେ କହିଲେ, ତୁମେ ଶ୍ରୀକ୍ଷେତ୍ର ଯାଅ, ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଆରୋଗ୍ୟ କାମନା କରିବେ। ମୁଁ ଆସିଲି ଏବଂ ବାନା ଯାଚିଥିଲି, ବାନା 24 ମସିହାରେ ବାନ୍ଧିଥିଲି ଏବଂ ଆସ୍ତେ ଆସ୍ତେ ଧୀରେ ଧୀରେ ମୋର ସେଇ ରୋଗ ଦୂରୀଭୂତ କରିଦେଇଥିଲେ ମହାପ୍ରଭୁ।
ଦେଖନ୍ତୁ ଆଜ୍ଞା, ଭକ୍ତ ମହାପ୍ରଭୁଙ୍କ ପାଖରେ ଆସି ମହାପ୍ରଭୁଙ୍କୁ ଜଣାଉଛନ୍ତି, ହେ ମଣିମା, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମୋର ଶରୀରରେ ଥିବା ଏ ବ୍ୟାଧି, ଏ ରୋଗକୁ ବିନା ଅସ୍ତ୍ରୋପଚାରରେ ମହାପ୍ରଭୁ ଆପଣ ହିଁ ସଂସାରର ବଡ଼ ଡାକ୍ତର, ଆପଣ ସଂସାରର ସବୁଠାରୁ ବଡ଼ ବୈଦ୍ୟ, ଆପଣଙ୍କ ଛଡ଼ା କିଏ ବା ଆକୁ ଭଲ କରିପାରିବ? ମହାପ୍ରଭୁ, ଆପଣଙ୍କ ଉପରେ ଆପଣଙ୍କର ପତିତ ପାବନ ନେତ ଯେ ସମସ୍ତ ଭକ୍ତମାନଙ୍କୁ ତାରଣ କରନ୍ତି, ମୁଁ ମହାପ୍ରଭୁ ଆପଣଙ୍କ ପାଇଁ ସେ ପତିତ ପାବନ ନେତଟିଏ ଆପଣଙ୍କର ନୀଳଚକ୍ରରେ ବାନ୍ଧିବି। ଆପଣ ମହାପ୍ରଭୁ ଏ ଭକ୍ତମାନଙ୍କୁ ଉଦ୍ଧାର କରିବା ସହିତ ମୋତେ ମଧ୍ୟ ଏ ରୋଗର ପୀଡ଼ାରୁ ଉଦ୍ଧାର କରନ୍ତୁ। ଆଜି ଭକ୍ତ ନିରୋଗ ହେଇଯାଇଛନ୍ତି। ଆଜି ସେଇ ଅନୁଭୂତି ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ମନରେ କାହିଁକି ସେ ପ୍ରଗାଢ଼ ବିଶ୍ୱାସ, କାହିଁ ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ଆଜ୍ଞା, ସେ ବିଶ୍ୱାସଟା ବହୁତ ପୂର୍ବରୁ ରହିଛି। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ବିଭିନ୍ନ ପ୍ରକାର ଦୁର୍ଘଟଣାରୁ ଏବଂ ରୋଗରୁ ସବୁଥିରୁ ସାହାଯ୍ୟ କରିଛନ୍ତି।
ସଦା ସହାୟତେ ହରି, ମହାପ୍ରଭୁ ହରି, ଜଗତର ନାଥ, କୋଟି ଓଡ଼ିଆଙ୍କ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ସଦାବେଳେ ଭକ୍ତମାନଙ୍କର ସହାୟତାରେ ହିଁ ଥାଆନ୍ତି, ଭକ୍ତମାନଙ୍କର ଅଧୀନରେ ହିଁ ଥାଆନ୍ତି। କାରଣ ଭକ୍ତବତ୍ସଳ ଭଗବାନ ଜଗନ୍ନାଥ ମହାପ୍ରଭୁ। ଆଜି ଭକ୍ତ ତାଙ୍କର ମହାପ୍ରଭୁଙ୍କର ସେ ଉତ୍କଣ୍ଠାର ସହିତ ଦର୍ଶନ କରୁଥିଲେ ବା ଶ୍ରବଣ କରୁଥିଲେ ଭକ୍ତମାନଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଜଣାଣ ପୁସ୍ତିକାଟିଏ ମହାପ୍ରଭୁଙ୍କ ପାଇଁ। ଆପଣ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ।